ମୁଇଁ ତ ଖାଲି ହୁଆ ହେଇ ପଡି ଯାଉଛି। ଏ ତୁଇ ଜାଣିପାରୁନୁ ମୁଇଁ ଯାଉ ଏ ଜଟିଆ ଗାଁର ହାଡ଼ି ସାହିରୁ ମୁଇଁ ଏ ତାକୁ ମୁଇଁ ବଡ଼ ଜଇଁ। ତୁଇ ମଜିଆନୁ ତୁଇ ସାନେ, ମୁଇଁ ସତ୍ରିକାର କୁଚା ପୁଅ। ଏ ମୋ ସାଉ ସାଉ ସମ୍ପଦାରୁ ମୁଇଁ ମୋର ମା ସାଥୀ ମୁଇଁ ଏଇଟା ହୁହା ହେଇ ହେଇ ମୁଟିଆ ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଆମର ଏଇ ଯୋଉ ମାଣିକମଡ଼ରେ ମଙ୍ଗଳା ପୂଜା ଉପଲକ୍ଷେ ଆଜ୍ଞା ଦଣ୍ଡ ହେବାକୁ ଯାଉଛି। ଏ ଢେଙ୍କାନାଳ ଜଟିଆ ଅନୁଗୁଳ ଗଡ଼ ସଂସ୍କୃତି। ତେଣୁକରି ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡକୁ ଉପଭୋଗ କରିବା ହେବେ। ସରକାରଙ୍କର ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ଗାଈ ଭଳିଆ ମୁହଁରେ ତୁଣ୍ଡି ଦେଇ ବସିବେ, ହ୍ୟାଣ୍ଡ ୱାଶରେ ହାତ ଧୋଇବେ। 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯାଇକି ଆଜ୍ଞା ପ୍ରାଥମିକ ଚିକିତ୍ସାଳୟରେ ଭ୍ୟାକ୍ସିନ ଦେବେ, ନହେଲେ କରୋନାର ମୋବାଇଲ ମୁଇଁ ତ ନମ୍ବର କରୋନା ଡରିକି ପଳଉଛି। ତେଣୁକରି ସରକାରଙ୍କ ନିୟମକୁ ମାନିବା ହେବେ ହୋ। ଏ ମତେ ବାଟ ଛାଡ଼ି ଦବ। ମୁଇଁ ତ ଖାଲି ହୁମା ହେଇ ପଡୁଛି। ଏ ମୁଇଁ ତ ଆଉ କରୁନି ଆଉ। ଏ ମତେ ବାଟ ଛାଡ଼ି ଦବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ପାଇ ମୁଁ ଖବର ହୋଇଛି ହାଜର।
ଆପଣ ଆସିଲେ ଭଲ କଲେ, ବହୁତ ସାମାଜିକ ଶିକ୍ଷା ବି ଦେଲେ, କିନ୍ତୁ ଆମ ଥିଲା କଥା ଏଇ ଫାଳଟା ପରିଷ୍କାର କରିବା, କଥା ବିଶେଷ ଲଗେଇବା ନାହିଁ। ପୁରା ଏଇ ଫାଳ ସଫା କରିବା ପାଇଁ ବିପକ୍ଷ ଆପଣ ଝାଡ଼ୁଆକୁ ଡାକନ୍ତୁ।
ପ୍ରଦାନରେ ଜୁହାର ହଉଛି।
ହଁ, ଜୁହାର ଜୁହାର।
ପ୍ରଦାନରେ ହୁମ ହେଇ ପୂଜା ମାରୁଛି।
ହଁ।
ପ୍ରଦାନ ଆଜ୍ଞା ନମସ୍କାର।
ନମସ୍ତେ, କିନ୍ତୁ ବେଶୀ ଲେଟ୍ କରିବେ, ଡାକନ୍ତୁ।
ହ୍ୟାଲୋ।